କିନ୍ତୁ ଖଣିରେ ତ ବହୁତ ସମସ୍ୟା ଭରି ରହିଛି। ଯେମିତିକି ବିଗତ ଦିନରେ ସେଠି ଖଣି ଖାଦାନ ଏରିଆର ଲୋକଙ୍କ ପାଇଁ କିଛି ଗୋଟେ ସୁବିଧା ସୁଯୋଗ ସେଠି ନଥିଲା। ବିଶେଷ କରି ସେ ଏରିଆର ଲୋକଙ୍କ ପାଇଁ ସେଠି କାମଧନ୍ଦାର କିଛି ସୁଯୋଗ ନଥିଲା। ଯେମିତିକି ଛୋଟ ମୋଟ କାମ, ମାନେ ସେ ଏରିଆର ଲୋକ ଲେବର ୱାର୍କ କରିବା ପାଇଁ ଚାହୁଁଥିଲେ କି କେଉଁଠି କିଏ କୁକ୍ଟେ ରହିବ, କିଏ ସୁଇପରଟେ ରହିବ, କିଏ ଆଟେଣ୍ଡାଣ୍ଟ ରହିବ, କିଏ ସିକ୍ୟୁରିଟି ଗାର୍ଡ଼ଟେ ରହିବ, ଏଇ ଛୋଟ ମୋଟ ଚାକିରି ଖଣ୍ଡେ ଖଣ୍ଡେ ମଧ୍ୟ ସେମାନେ ସେ ଏରିଆରେ ପାଉନଥିଲେ। ଏଣୁକରି ବିଗତ ଦିନରେ ସେମାନେ ବହୁତ ଦୁର୍ନୀତି କରିଛନ୍ତି। ବାହାର ରାଜ୍ୟରୁ ମଧ୍ୟ ଆମର ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି ପିଲା, ଯେଉଁଟାକି ଆମ ରାଜ୍ୟରେ ସେମାନେ କାମ କରୁଛନ୍ତି। ଏଇ କିଛି ଦିନ ତଳେ ଆମର ଯେଉଁ ବିଲେଇପଦା ଟାଟା ସ୍ପଞ୍ଜରେ ମଧ୍ୟ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଝାଡ଼ଖଣ୍ଡ ରାଜ୍ୟରୁ ପିଲା ଆସିକରି ସେଠି ଥଇଥାନ ହେଇଥିଲେ। କିନ୍ତୁ ସେ ଏରିଆର ପାଖ ପଞ୍ଚାୟତ ଗୁଡ଼ିକର ଯେଉଁ ପିଲାମାନେ, ଯେଉଁମାନେ ଆଶାୟୀ ଥିଲେ କି ଆମ ଅଞ୍ଚଳରେ ଖଣି ହେଲା, ଆମେ ଖଣ୍ଡେ ଖଣ୍ଡେ ଚାକିରି ପାଇବୁ ବୋଲି, ସେମାନେ ଚାକିରିରୁ ବଞ୍ଚିତ ହେଲେ। ତେଣୁକରି ବିଗତ ଦିନରେ ସେଠି ଗୋଟେ ଅଶାନ୍ତିର ବାତାବରଣ ମଧ୍ୟ ଖେଳି ଯାଇଥିଲା। ସେ ଏରିଆର ସବୁ ସରପଞ୍ଚ ଏବଂ ସ୍ଥାନୀୟ ଲୋକମାନେ ଟାଟା ସ୍ପଞ୍ଜକୁ ଘେରାଉ କରିଥିଲେ ଏବଂ ନିଜସ୍ୱ ଏରିଆର ନିଜର ଖଣି ଥିବା ସତ୍ତ୍ୱେ କାହିଁକି ଆମକୁ ଖଣି ଖାଦାନରେ କାମ ନ ମିଳିବ ବୋଲି ସେମାନେ ତାଙ୍କର ଦାବି ରଖିଥିଲେ। ଏଣୁକରି ଆଗାମୀ ଦିନରେ ଆମେ ନିହାତି ଆଶା ରଖିବୁ ଆମର ଏଇ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେବେ ଏବଂ ସ୍ଥାନୀୟ ଲୋକ କେମିତି ସେଠି ନିଯୁକ୍ତି ପାଇବେ ଏବଂ ଖଣି ଖାଦାନ ଯେଉଁଟାକି ସବୁଠୁ ବଡ଼ ରାଜସ୍ୱ ଓଡ଼ିଶା ରାଜକୋଷକୁ ଦେଉଛି, ତା ଉପରେ ନଜର ରଖି କେମିତିଆ ଖଣି ଦୁର୍ନୀତି କେମିତିଆ ବନ୍ଦ ହେବ ଏବଂ ଠିକ୍ ଭାବରେ ରୟାଲ୍ଟି ରାଜସ୍ୱ ରାଜକୋଷକୁ ଆସିବ, ସେଥିପ୍ରତି ସେ ଧ୍ୟାନ ଦେବେ। ଧନ୍ୟବାଦ।